ଆଜିର ଯେଉଁ ରଣନୀତି ପ୍ରସ୍ତୁତ ହୋଇଛି କେବଳ ଇଏ ବାଲେଶ୍ୱରରେ ନୁହେଁ, ବାଲେଶ୍ୱର ପରେ କେନ୍ଦ୍ରାପଡ଼ା ଏବଂ ଶେଷରେ ଭୁବନେଶ୍ୱର ପର୍ଯ୍ୟନ୍ତ ମଧ୍ୟ ଏଇ ପାଞ୍ଚ ମହାରଥୀ ଭୁବନେଶ୍ୱରରେ ମଧ୍ୟ ସଭା ଆୟୋଜନ କରିବେ। ଅର୍ଥାତ୍ ଆଜିର ଯେଉଁ ବୈଠକ ଦୁଇଟି ହେବ, କେନ୍ଦ୍ରାପଡ଼ା ହେଉ କିମ୍ବା ବାଲେଶ୍ୱରରେ ପ୍ରଥମ ବୈଠକ ଅନୁଷ୍ଠିତ ହେବ ବାଲେଶ୍ୱରରେ ମାହେଶ୍ୱରୀ ଭବନରେ। ଏଇ ଯେଉଁ ପାଞ୍ଚ ମହାରଥୀ ଯାଉଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କିମ୍ବା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ତାଙ୍କ ସହିତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଉପସ୍ଥିତ ଅଛନ୍ତି। ଏ ଯେଉଁ ରୋଡ୍ ଶୋରେ ବର୍ତ୍ତମାନ ଯାଉଛନ୍ତି, ବିଶାଳ ରୋଡ୍ ସୋ, ଏଇଠାରୁ 5ରୁ 6 କିଲୋମିଟର ବ୍ୟବଧାନରେ ଯିବେ ଏବଂ ସେ ଯେଉଁ କୁହାଯାଉଛି ଯେଉଁ ଗୁରୁ ମନ୍ତ୍ର ଆଜି ଦେବେ, ଅର୍ଥାତ୍ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ ଯେଉଁ ବୈଠକ ହେବ, ଘନ ଘନ ବୈଠକ ପୂର୍ବରୁ ମଧ୍ୟ ହେଇଛି। ଆଜିର ଯେଉଁ ବୈଠକ ହେଉଛି ଯେ ଏ ବୈଠକ ନିର୍ବାଚନ ଯେହେତୁ ଚତୁର୍ଥ ପର୍ଯ୍ୟାୟରେ ନିର୍ବାଚନ ହେବା ପାଇଁ ଯାଉଛି, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ ଏବଂ କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଏଇ ଯେଉଁ 6ଟି ଜାଗାରେ ନିର୍ବାଚନ ହେବା ପାଇଁ ଯାଉଛି, ତା ପୂର୍ବରୁ ଇଏ ହେଉଛି ଗୋଟେ ରଣନୀତି ପ୍ରସ୍ତୁତ କରାଯାଉଛି। ଦଳୀୟ ରଣନୀତିକୁ ମଜବୁତ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ନିଜେ ଆସିଛନ୍ତି, ଯେହେତୁ କେନ୍ଦ୍ରର ସେ ମନ୍ତ୍ରୀ ଏଠାରେ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଯେହେତୁ ଜଣେ ଟାଣୁଆ ନେତା, ଆପଣ ଜାଣିଥିବେ ଯେ ବର୍ତ୍ତମାନ ସେ ସାଂସଦ ଅଛନ୍ତି ଏବଂ ତାଙ୍କର ଯେଉଁ କୁହାଯାଏ ଯେଉଁ କାର୍ଯ୍ୟଦକ୍ଷତା ହେଉ କିମ୍ବା ଯେଉଁ ତାଙ୍କର ଯେଉଁ ଭାଷଣରେ ବିମୋହିତ କରନ୍ତି, ଇଏ ନିଶ୍ଚିତ ଭାବରେ ଭୋଟରମାନଙ୍କୁ ଅଧିକ ବାନ୍ଧି ରଖିଥାଏ। ତେଣୁ ଆଜି ମଧ୍ୟ ଆମେ ଦେଖୁଛୁ ଏ ଯେଉଁ 5 ଜଣ ରଥୀ ଏକାଠି ଆସିବା ଏବଂ ଯେଉଁ ରଣନୀତି ପ୍ରସ୍ତୁତ କରିବା, ଇଏ ଭାରତୀୟ ଜନତା ପାର୍ଟି କିଛି ନୂଆ ରଣନୀତି ପ୍ରସ୍ତୁତ କରୁଛି, ଏକଥା ଗୋଟେ କଥା ସ୍ପଷ୍ଟ ଜଣାପଡ଼ୁଛି। ମୁଁ ଚେଷ୍ଟା କରିବି ଆପଣ ପ୍ରତିକ୍ରିୟା ନେବା ପାଇଁ ଯେ ଆଜି ଆପଣ ଦେଖୁଥିବେ ଯେ ମନମୋହନ ସାମଲ ଅଛନ୍ତି ରାଜ୍ୟ ସଭାପତି। ଆଜ୍ଞା, ଆଜି ଆମେ ଦେଖୁଛୁ ଗୋଟେ ବିରାଟ ପଟୁଆରେ ଆପଣମାନେ ଏକତ୍ରିତ ହେଇଛନ୍ତି ଏବଂ ଇଏ ଆଜି ବାଲେଶ୍ୱର, ତାପରେ କେନ୍ଦ୍ରାପଡ଼ା ଏବଂ ଶେଷରେ ଭୁବନେଶ୍ୱର ଯିବେ। ଇଏ କ'ଣ ଆଜ୍ଞା, ଏତେ ହଠାତ୍ ଗୋଟେ ବିରାଟ ରଣନୀତି ପ୍ରସ୍ତୁତ କରାଯାଉଛି, ଇଏ ଗୋଟେ କିଛି ନୂଆ ଚାଲ କରାଯାଉଛି?
Part of the election. ଇଲେକ୍ସନରେ ଚାରିଆଡ଼େ ପ୍ରଚାର ପ୍ରସାର, କ୍ୟାମ୍ପେନ୍, ଲୋକଙ୍କ ପାଖରେ ଆମ ଦଳର ଆଭିମୁଖ୍ୟ, ଦଳର ଆମ ସଂକଳ୍ପ, ନିର୍ବାଚନ ଇସ୍ତାହାର ଲୋକଙ୍କ ପାଖରେ ପହଞ୍ଚାଇବା ଏବଂ ସମସ୍ତେ କମ୍ବାଇନଲି କ୍ୟାମ୍ପେନ୍ କରିବା, ଏ ହେଉଛି ଉଦ୍ଦେଶ୍ୟ ଇଲେକ୍ସନ।
ଆଜ୍ଞା, ଆଉ ଗୋଟେ କଥା, ପରିବର୍ତ୍ତନ ସ୍ୱର ଆମେ ଯେତେ ଜାଗା ଦେଖିଲୁ ଯେ ଗୋଟେ ରାଜ୍ୟରେ ପରିବର୍ତ୍ତନ ସ୍ୱର ବହିବା କଥା କୁହାଯାଉଛି, ଇଏ ବାସ୍ତବିକ ଏ ଚିତ୍ର ବି ପ୍ରମାଣିତ କରୁଥାଇପାରେ। ଆପଣ କ'ଣ ଲାଗୁଛି ବାଲେଶ୍ୱର, ଭଦ୍ରକ, ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀ, ଏସବୁ ଜାଗାରେ କ'ଣ ହେବ? କେନ୍ଦ୍ରାପଡ଼ା
ନିଶ୍ଚିତ ପରିବର୍ତ୍ତନ ହେବ। ଲୋକମାନେ ଚାହୁଁଛନ୍ତି, ସହଯୋଗ କରୁଛନ୍ତି, ଶୁଭେଚ୍ଛା ତାଙ୍କର ରହୁଛି, ଆଶୀର୍ବାଦ ରହୁଛି। ଲୋକମାନେ ନିର୍ବାଚନ ଦାୟିତ୍ୱ ନେଇଛନ୍ତି। ଲୋକ ଚାହୁଁଛନ୍ତି ଗୋଟେ ଭ୍ରଷ୍ଟ ଶାସନ ସମାପ୍ତି ଓଡ଼ିଶାରେ ହଉ, ତୃତୀୟ ଥର ଯଶସ୍ୱୀ ପ୍ରଧାନମନ୍ତ୍ରୀ ହୁଅନ୍ତୁ। ସବୁ ଲୋକ, 140 କୋଟି ଲୋକ, ଓଡ଼ିଶାର 4.5 କୋଟି ଲୋକ ସମସ୍ତେ ଚାହୁଁଛନ୍ତି।
ଓଡ଼ିଶାରେ ଓଡ଼ିଆ ଲୋକ ଜଣେ ମୁଖ୍ୟମନ୍ତ୍ରୀ ହେବ, ଏ କଥା ମଧ୍ୟ ପ୍ରଧାନମନ୍ତ୍ରୀ କହିବା ପରେ ଲାଗୁଛି ମନୋବଳ ଆଉ ଟିକେ ମଜବୁତ ହେଇଯାଇଛି।
ସମସ୍ତେ ନ୍ୟାଚୁରାଲ ଗୋଟେ ଓଡ଼ିଆ ସଂସ୍କୃତି ପରମ୍ପରା ହେଇଥିବ। ଓଡ଼ିଆ ଲୋକ ଦାଦନ ଖଟିବାକୁ ଯିବେ ନାହିଁ। ସେ ଓଡ଼ିଆ ଓଡ଼ିଶାର ଲୋକ ନିଜର ଖଣିଜ ସମ୍ପଦକୁ ବିନିଯୋଗ କରିବେ। ଓଡ଼ିଶା ଲୋକ ଜଳସେଚନ ବ୍ୟବସ୍ଥା ପାଇବେ, ଚାଷୀକୁ ଉଚିତ ମୂଲ୍ୟ ମିଳିବ, ଚାଷ ରୋଜଗାର ଦ୍ୱିଗୁଣା ବଢ଼ିବ। ସବୁ ଯେଉଁ ଉଦ୍ଦେଶ୍ୟ ହେଉଛି ଓଡ଼ିଆ ପରମ୍ପରା, ଐତିହ୍ୟ ଏବଂ ଓଡ଼ିଶା ଲୋକର ସ୍ୱାଭିମାନ ଅସ୍ମିତାର ପ୍ରଶ୍ନ।
ଭାବରେ ଆପଣ ଶୁଣୁଥିଲେ, ଇଏ ଥିଲା ମନମୋହନ ସାମଲଙ୍କର ପ୍ରତିକ୍ରିୟା, ରାଜ୍ୟ ସଭାପତି, ଯେ ଓଡ଼ିଆ ଅସ୍ମିତା ବିରୁଦ୍ଧରେ ଯେଉଁ ଲଢ଼େଇ। ତେଣୁ ଇଏ ତା ପୂର୍ବରୁ ଇଏ ଆପଣ ଦେଖୁଥିବେ ଯେଉଁ ରୋଡ୍ ସୋ ବାଲେଶ୍ୱରରେ, ଇଏ ସିଧା ସ୍ପଷ୍ଟ ଭାବରେ ପ୍ରତିପାଦନ କରୁଛି କୋଉଠି ନା କୋଉଠି ଯେ ଓଡ଼ିଆ ଅସ୍ମିତା ବିରୁଦ୍ଧରେ ଲଢ଼େଇ। ଏବଂ ଆଜିର ଯେଉଁ ସଭା, ଇଏ ଡହ ଡହ ଖରା, ତା ଭିତରେ ବି ଆପଣ ଦେଖୁଥିବେ ଏତେ ବଡ଼ ବିରାଟ ପଟୁଆରେ ରୋଡ୍ ସୋ ବର୍ତ୍ତମାନ ନୋସି ବିଜନେସ୍ ପାର୍କରୁ ସିଧାସଳଖ ଭାବରେ ବାଲେଶ୍ୱର ଯାଉଛି। ମାହେଶ୍ୱରୀ ଭବନରେ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ହେବ, ତେଣୁ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ମଧ୍ୟ ଏଥିରେ ବୃଦ୍ଧି ପାଇଛି। ମୁଁ ଚେଷ୍ଟା କରିବି, ମୋ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସାର୍ଙ୍କୁ ପଚାରିବା ପ୍ରକୃତରେ ଇଏ ରଣନୀତିରୁ କେତେ ଭାରତୀୟ ଜନତା ପାର୍ଟିର ଫାଇଦା ମିଳିବ। ସାର୍, ଟିକେ ଆପଣଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହୁଁଛି। ଓକେ, ଆପଣ ଦେଖୁଥିବେ ଯେହେତୁ ରାଲି ଚାଲିଛି, ମୁଁ ଚେଷ୍ଟା କରୁଛି ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। ଆପଣ ମୋ ସହିତ ମ୍ୟାଡ଼ାମ ଅପରାଜିତା ମ୍ୟାଡ଼ାମ ଅଛନ୍ତି।
ଭାରତ ମାତା କେ, ଭାରତ ମାତା କେ, ବନ୍ଦେ ବନ୍ଦେ।
ଟିକେ ଛୋଟିଆ ମ୍ୟାଡ଼ାମ, ଆଜି ବାଲେଶ୍ୱରରେ କ'ଣ ଦେଖୁଛନ୍ତି, ଏତେ ବଡ଼ ବିରାଟ ପଟୁଆର, ଆପଣ କ'ଣ ଲାଗୁଛି?
ଆପଣ ସମସ୍ତଙ୍କୁ ଗୋଟିଏ କଥା କହିବି ଯେ ଦିଟା ପଦ୍ମ ଦୁଇ ଗୁଣା ବିକାଶ, ଏଇଟା ହିଁ ହେଉଛି ଆମର ମୂଳ ମନ୍ତ୍ର। ଆଉ ଆମେ 5 ଜଣ ବରିଷ୍ଠ ନେତାଗଣ ମୋ ସାଙ୍ଗରେ ଅଛନ୍ତି। ଆମେ 5 ଜଣ ବାଲେଶ୍ୱରରେ ଏକାଠି ହେଇଛୁ। କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ଆଲୋଚନା କରିବୁ, ବିଧାୟକମାନଙ୍କୁ ଜିତିବାର ଅଛି, ଆମର ସାଂସଦ ପ୍ରାର୍ଥୀକୁ ଜିତିବାର ଅଛି ଆଉ ନିଶ୍ଚିତ ଭାବରେ ଆମେ ବିଜୟୀ ହେବାକୁ ଯାଉଛୁ। କେନ୍ଦ୍ରରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ଆସିବ ଆଉ ଓଡ଼ିଶା ରାଜ୍ୟରେ ବିଜେଡି ସରକାର ପରିବର୍ତ୍ତିତ ହେବ, ଭାରତୀୟ ଜନତା ପାର୍ଟିର ସରକାର ଆସିବ, ଏଥିରେ କୌଣସି ସନ୍ଦେହ ନାହିଁ। ଯୋଉଠିକି ଯାଉଛି, ଭୁବନେଶ୍ୱର ହଉ, ବାଲେଶ୍ୱର ହଉ, କେନ୍ଦ୍ରାପଡ଼ା ହଉ, ସବୁ ଜାଗାରେ ପରିବର୍ତ୍ତନର ଆଭାସ ମିଳୁଛି।
ଆପଣ ଇଏ ଥିଲା ଅପରାଜିତା ଷଡ଼ଙ୍ଗୀଙ୍କର ପ୍ରତିକ୍ରିୟା, ଯେ ଅପରାଜିତା ଷଡ଼ଙ୍ଗୀ ସିଧା କହୁଥିଲେ ଯେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ହେବ ଦଳର ମନୋବଳକୁ ଆହୁରି ମଜବୁତ କରିବା ପାଇଁ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ରଣନୀତି। ଏବଂ ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସମାନ କଥା କହୁଥିଲେ ଏବଂ ତା ସହିତ ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଯେଉଁ କଥା କହୁଥିଲେ, ଯେଉଁ କଥାକୁ ଦୋହରାଉଥିଲେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ସମ୍ଭାବନା ଧୀରେ ଧୀରେ ବୃଦ୍ଧି ପାଉଛି, ଇଏ ତା ପୂର୍ବରୁ ଏଭଳି ଏକ ରଣନୀତି। କାରଣ ଯାହା ଆମେ ବାଲେଶ୍ୱରରେ ଦେଖିବା ପାଇଁ ପାଉଛୁ, ବାଲେଶ୍ୱର ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା ହେଉଛି ଏବଂ ତା ପରେ ପରେ କେନ୍ଦ୍ରାପଡ଼ାକୁ ମଧ୍ୟ ଏଇ 5 ମହାରଥୀ ଯିବେ। କାରଣ ଏଭଳି ଏକତ୍ରିତ ଭାବରେ ଏତେ ଜଣ ନେତା ଏକାଠି ଲଢ଼ିବା ଏବଂ ରୋଡ୍ ସୋ କରିବା, ଇଏ ଦଳୀୟ ରଣନୀତି ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ମନୋବଳକୁ ମଜବୁତ କରୁଛି। ଏବଂ ଯେଉଁ ବାହେଶ୍ୱରୀ ଭବନରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରାଯିବ, ତାଙ୍କ ସହିତ ଗୋଟେ ୱାନ୍ ଟୁ ୱାନ୍ ଡିସ୍କସନ୍ କରାଯିବ। ଇଏ ଏଇଥିପାଇଁ କରାଯାଉଛି ଯେ ଦଳର ଯେଉଁ ତୁଙ୍ଗ ନେତାମାନେ ଆଜି ଆସିଛନ୍ତି, ତେଣୁ ଦଳୀୟ ରଣନୀତି ସହିତ ଦଳକୁ କିଭଳି ଭାବରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନରେ ଅଧିକ ସଫଳତା ମିଳିବ, ଇଏ ତାର ଏକ ନିଚ୍ଛକ ଚିତ୍ର। ତା ସହିତ ମଧ୍ୟ ଆମେ ଦେଖୁଛୁ ଯେଉଁମାନେ ବିଧାୟକ ପ୍ରାର୍ଥୀମାନେ ଉପସ୍ଥିତ ଅଛନ୍ତି, ଭୋଗରାଇ କଥା କୁହନ୍ତୁ, ବାଲେଶ୍ୱର ସଦର କଥା କୁହନ୍ତୁ କିମ୍ବା ବସ୍ତା କଥା କୁହନ୍ତୁ, ଯେଉଁ ବିଧାୟକ ପ୍ରାର୍ଥୀମାନେ ମଧ୍ୟ ଆସିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ତେଣୁ ନିର୍ଦ୍ଦିଷ୍ଟ ଭାବରେ କେଉଁ କେଉଁ ଦିଗ ଉପରେ ଆଲୋଚନା କରାଯିବ ତା ଉପରେ ଏପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଉ ନାହିଁ। ତେଣୁ ଦଳର ଏଭଳି ରଣନୀତି ଭାରତୀୟ ଜନତା ପାର୍ଟିକୁ ଅଧିକ ମଜବୁତ କରିବାରେ ବେଶ ସହାୟକ ହେବ ବୋଲି କୁହାଯାଉଛି। କାରଣ ଆମେ ଯାହା ପଟୁଆର ଦେଖୁଛୁ, ଏ ଯେଉଁ ଗୋଟେ ବିଜୟ ସମ୍ଭାବନା ଦେଖାଯାଉଛି, କାରଣ ଭାରତୀୟ ଜନତା ପାର୍ଟିର ବିଜୟ ଏବଂ ଯଦିଓ ଆପଣ ଦେଖୁଥିବେ ଆଜି ମଧ୍ୟ କଂଗ୍ରେସ ତାର ଏଠାରେ ଏକ ବିରାଟ ସଭା କରୁଛି, ସଚିନ ପାଇଲଟ ଯିଏକି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ସିଏ ମଧ୍ୟ ଆସୁଛନ୍ତି। ତେଣୁ ଅନ୍ୟପଟେ ଆପଣ ଦେଖୁ ତିନି ତିନି ଜଣ ମହାରଥୀଙ୍କର ଏଭଳି ଲଢ଼େଇ ଭାରତୀୟ ଜନତା ପାର୍ଟିକୁ ଅଧିକ ବଳ ଯୋଗାଇବ ଏବଂ ଅଧିକ ଖୋରାକ ମଧ୍ୟ ଯୋଗାଇବ, ଦଳୀୟ କର୍ମକର୍ତ୍ତାଙ୍କ ମନୋବଳକୁ ଆହୁରି ମଜବୁତ କରିବ। କିଛି ଦଳୀୟ କର୍ମକର୍ତ୍ତାମାନେ ମଧ୍ୟ ଅଛନ୍ତି, ମୁଁ ଚେଷ୍ଟା କରିବି ସିଏ ବି ମଧ୍ୟ ତାଙ୍କର ପ୍ରତିକ୍ରିୟାରେ କ'ଣ କହୁଛନ୍ତି ସେ ସମ୍ପର୍କରେ ଆଉ ଟିକେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ, ଇଏ ଆଜି ଆମେ ଯାହା ଦେଖୁଛୁ, ଆପଣ ତ ଭଦ୍ରକ ପର୍ଯ୍ୟବେକ୍ଷକ, ଲୋକସଭା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ବି ଅଛନ୍ତି, ଏଠି ଆମେ ଯାହା ଦେଖୁଛୁ ଯେ ପ୍ରବଳ ଗରମ ଗୁଳୁଗୁଳି ସତ୍ତ୍ୱେ ଯେ ଲୋକାରଣ୍ୟ, ଇଏ କୋଉଠି ନା କୋଉଠି ଆପଣଙ୍କ ଦଳୀୟ ମନୋବଳକୁ ମଧ୍ୟ ବୃଦ୍ଧି କରୁଛି, ମଜବୁତ କରୁଛି।
ଏଇଟା ପରିବର୍ତ୍ତନର ସମୟ ଅଛି। ଲୋକ ଖରା, ବର୍ଷା, ଶୀତ କିଛି ମାନିବେନି। ଓଡ଼ିଶାର ପରିବର୍ତ୍ତନର ସୂଚନା ଏଥର ସମ୍ପୂର୍ଣ୍ଣ ଭାବରେ ଲୋକ ଦଉଛନ୍ତି। ଇଲେକ୍ସନ ଆମେ ଲଢୁନି, ଆମକୁ ଲୋକ ଲଢଉଛନ୍ତି ଭୋଟ ସତ ପ୍ରକାର।
ପାଞ୍ଚ ପାଞ୍ଚ ଜଣ ନେତା ଏକାଠି ଆସିବା ଏବଂ ରୋଡ୍ ସୋ କରିବା, ଇଏ ତ ଗୋଟେ ଦଳୀୟ କାର୍ଯ୍ୟକର୍ତ୍ତା ମନୋବଳକୁ ଯେତିକି ମଜବୁତ କରୁନି, ଉତ୍ସାହିତ ମଧ୍ୟ କରୁଛି ଭୋଟରଙ୍କୁ।
100% ଇଏ 5 ଜଣ ଜନନେତା ଅଛନ୍ତି। ଭୋଟର ଆଙ୍କୁ ଦେଖିକି ଯୋଉ ପରିବର୍ତ୍ତନର ଯେ ହିରୋ ଦରକାର ଥିଲା ଓଡ଼ିଶାର, ଏ 5 ଜଣ ସେ ଚେହେରା ଅଛନ୍ତି। ତାହେଲେ ୟା ଦ୍ୱାରା କାର୍ଯ୍ୟକର୍ତ୍ତା ନି, ଭୋଟର ବି ବହୁତ ଉତ୍ସାହିତ ହଉଛନ୍ତି। ଓଡ଼ିଶାର ବହୁତ ଭଲ ମେସେଜ ଯାଉଛି।
କ'ଣ ଲାଗୁଛି ଏଥରକ ଯେଉଁ ବିଜୟକୁ ନେଇକିନା ଆପଣମାନେ ବେଶ ଉତ୍ସାହିତ ଅଛନ୍ତି, ଇଏ ପ୍ରକୃତରେ ଉତ୍ସାହିତ ନା ଆ ପଛରେ କିଛି ରହସ୍ୟ ଅଛି?
ଆମେ ଜିତିକି ଅଛେ। ଯାହାଙ୍କୁ ଚିନ୍ତା କରିବା କଥା ଅଛି, ସେ ତାଙ୍କର ବସିକି ତିନି ମହଲାର ଚିନ୍ତା କରୁଛନ୍ତି।